ପିଣ୍ଟୁ ନନ୍ଦଙ୍କର ଅଚାନକ ଏମିତି ମୃତ୍ୟୁ ଖବର ଶୁଣିବା ପରେ ସାରା ଓଡ଼ିଶାରେ ଦୁଃଖର ଲହରୀ ଖେଳିଯାଇଛି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ ଏବଂ ପିଣ୍ଟୁ ନନ୍ଦଙ୍କ ସମସ୍ତ ପ୍ରଶଂସକମାନେ, ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଏ ଖବର ଶୁଣିବା ପରେ ଆଦୌ ବିଶ୍ୱାସ କରିପାରୁନାହାନ୍ତି। ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ ଖବର ପାଇବା ପରେ କାନ୍ଦି କାନ୍ଦି ବେହୋସ ହୋଇପଡ଼ୁଛନ୍ତି ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ, ଯାହାକୁ ଦେଖିଲେ ଆପଣମାନେ ଆଖିରୁ ବି ଲୁହ ଝରି ଆସିବ। ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ନାୟକ ଥିଲେ ପିଣ୍ଟୁ ନନ୍ଦ। ପିଣ୍ଟୁ ନନ୍ଦଙ୍କ ନିଚ୍ଛକ ଆକ୍ଟିଂ ଦର୍ଶକମାନେ ପ୍ରତ୍ୟେକ ସମୟରେ ଭଲ ପାଇବା ଦେଇଥାନ୍ତି। ହେଲେ ଏମିତି ହଠାତ୍ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼ିଥିଲା ଏବଂ ପାଖାପାଖି ଏକ ମାସ ହେବ ପିଣ୍ଟୁ ନନ୍ଦ ଚିକିତ୍ସିତ ହୋଇ ଆସୁଥିଲେ। ତେବେ ହାଇଦ୍ରାବାଦ ଯଶୋଦା ହସ୍ପିଟାଲରେ ତାଙ୍କ ଲିଭର ଟ୍ରାନ୍ସଫର୍ ହୋଇପାରିଥିଲା। ହେଲେ ଅପରେସନ୍ ପୂର୍ବରୁ ତାଙ୍କର ହଠାତ୍ ଏମିତି ପରଲୋକ ହୋଇଛି। ହସ୍ପିଟାଲ ବେଡ଼୍ରେ ତାଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ତେବେ ତାଙ୍କ ମୃତ୍ୟୁରେ ପୁରାପୁରି ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାର ଏବଂ ପରିଜନମାନେ, ଏବଂ ବହୁତ ଭାଙ୍ଗି ପଡ଼ିଛନ୍ତି ତାଙ୍କ ସ୍ତ୍ରୀ। ତାଙ୍କ ସ୍ୱାମୀଙ୍କୁ ସେ ବାହୁନି ବାହୁନି ପୁରା ଘର କଣରେ ବସି ଭୋ ଭୋ ହୋଇ କାନ୍ଦୁଥିବାର ଜଣାପଡ଼ିଛି ଏବଂ ମଝିରେ ମଝିରେ ତାଙ୍କ ଚେତାଶୂନ୍ୟ ହୋଇଯିବାର ଜଣାପଡ଼ିଛି ଏବଂ ତାଙ୍କୁ ପାଣି ମାରି ଉଠାଉଥିବାର ଦୃଶ୍ୟ ବର୍ତ୍ତମାନ ଜଣାପଡ଼ିଛି।